ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କର ଜୟନ୍ତୀ ଅବସରରେ ଆଜି ସାରା ସହରରେ ଅବଳା ବନିତା ବୃଦ୍ଧ ସମସ୍ତଙ୍କ ତୁଣ୍ଡରେ ଥିଲା ଜୟ ଶ୍ରୀରାମ ନାରା। ହଜାର ହଜାର ରାମଭକ୍ତମାନେ ପାରମ୍ପରିକ ସଙ୍ଗୀତ, ନୃତ୍ୟ, ଗୀତ ପରିବେଷଣ କରି ରାସ୍ତା ତମାମ ଜୟ ଶ୍ରୀରାମ ନାମ ଗାନ କରି ଶୋଭାଯାତ୍ରାରେ ପରିକ୍ରମା କରିଥିଲେ। ସେହିପରି ରେମୁଣା ବ୍ଲକ ନିକଟରେ ଥିବା ରେମୁଣା ଗୋଲେଇ ଠାରେ ଲାୟନ କ୍ଲବ ତରଫରୁ ନିଆରା ଢଙ୍ଗରେ ପ୍ରଭୁ ଶ୍ରୀରାମ ନବମୀ ଅବସରରେ ପ୍ରାୟ 150 କିଲ ଲଡୁ ରାସ୍ତା ଲୋକମାନଙ୍କୁ ଲାୟନ କ୍ଲବ ତରଫରୁ ଏବଂ ରେମୁଣା ବ୍ୟବସାୟ ସଂଘଙ୍କ ମିଳିତ ସହଯୋଗ କ୍ରମେ ଲୋକମାନଙ୍କୁ ଲଡୁ ବଣ୍ଟାଯାଇଥିଲା ଏବଂ ତା ସହିତ ସରବତ ବିତରଣ କରାଯାଇ ଲୋକମାନଙ୍କୁ ପ୍ରଭୁ ଶ୍ରୀରାମଙ୍କର ଜୟଗାନ କରିବା ସହ ପ୍ରଭୁଙ୍କର ଚରିତ୍ର ଗାଥା ପରିବେଷଣ କରିଥିଲେ। ଏହିସବୁ ରେମୁଣାରେ ବ୍ୟବସାୟୀ ସଂଘ ଏବଂ ଲାୟନ କ୍ଲବ ମେମ୍ବରମାନଙ୍କ ସହଯୋଗ କ୍ରମେ ଏହା ସମ୍ଭବ ହୋଇଅଛି।
ମୋ ନାଁ ହରିଶ୍ଚନ୍ଦ୍ର ମହାନ୍ତି। ମୁଁ ଲାୟନ୍ସ କ୍ଲବ ବାଲେଶ୍ୱର ପରିବାରର ସଭାପତି, ସରି, ସମ୍ପାଦକ ଅଛି। ଆଜି ଆମେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମ ମହୋତ୍ସବ ଏଇ ରେମୁଣା ଗୋଲେଇରେ ପାଳନ କରୁଛୁ, ଯେଉଁଟା ରାମନବମୀ। ଏହି ଖୁସିରେ ଆମେ ଆଜି ଆମ କ୍ଲବ ତା ସହିତ ରେମୁଣା ଗୋଲେଇର ବ୍ୟବସାୟୀ ସଂଘ ତରଫରୁ ମାନେ ଜଏଣ୍ଟ ଭାବରେ ଆମେ ଆଜି ଏଠି 150 କେଜି ଲଡୁ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଆମର ଏଇ ଯେଉଁ ପ୍ରକାରର କାର୍ଯ୍ୟକ୍ରମ ଆମେ ମଝିରେ ମଝିରେ କରୁ। ୟା ପୂର୍ବରୁ ଆମେ ଏଇ ରେମୁଣା ଗୋଲେଇରେ 75 ଇୟର୍ସର ସ୍ୱାଧୀନତା ଦିବସ ପାଳନ ଅବସରରେ ଆମେ କରିଥିଲୁ। ସେତେବେଳେ ବି ଆମେ 200 କେଜି ଲଡୁ ବଣ୍ଟନ କରିଥିଲୁ। ଆଜି ଏମିତି ଆମେ ରାମନବମୀ ମହୋତ୍ସବ ପାଳନ କରୁଛୁ ଆଉ ସେଇ ଖୁସିରେ ସମସ୍ତଙ୍କୁ ଲଡୁ ବଣ୍ଟନ କରୁଛୁ। ଆମେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେଉଛୁ ଯେ ଆମର ଯେଉଁ ଆଦର୍ଶ ଶ୍ରୀରାମ, ସମସ୍ତେ ସେ ଶ୍ରୀରାମଙ୍କର କଥା ଜାଣନ୍ତୁ, ଶ୍ରୀରାମଙ୍କୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଆଉ ଶ୍ରୀରାମଙ୍କ ଭିତରେ ଯେଉଁ ଗୁଣ ଥିଲା, ଯେଉଁଥିପାଇଁ ସେ ମର୍ଯ୍ୟାଦା ପୁରୁଷ ବୋଲି ନାମିତ ହେଇଥିଲେ, ସମସ୍ତେ ଚେଷ୍ଟା କରନ୍ତୁ ସେମିତି ମଣିଷ ଜାତିରେ କିଛି ସେବା କରିବେ, ସମସ୍ତଙ୍କ ପାଇଁ କିଛି କରିବେ। ନିଜ ପାଇଁ ତ ସମସ୍ତେ ବଞ୍ଚୁଛନ୍ତି। ଏଇଆ ହେଉଛି ଆମର ବାର୍ତ୍ତା। ଆମ ଲାୟନ୍ସ କ୍ଲବର ବି ମୋଟୋ ସେଇଆ ଯେ ଆମେ ସର୍ଭିସ ପାଇଁ ଆସିଛୁ, we serve. ସେଇଟା ହେଉଛି ଆମମାନଙ୍କର ନାରା। ତା ସହିତ ମୁଁ ଆଜି କହିବି, ଏକ ହି ନାରା, ଏକ ହି ନାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୁଁ ପ୍ରିୟଙ୍କା ଦାସ, ଲାୟନ୍ସ କ୍ଲବ ବାଲେଶ୍ୱର ପରିବାରର ଏକ ସଦସ୍ୟା। ଆଜିର ଏହି ପବିତ୍ର ରାମନବମୀରେ ବାଲେଶ୍ୱର ଲାୟନ୍ସ କ୍ଲବ ପରିବାର ତରଫରୁ ଆମେ 1.5 କୁଇଣ୍ଟାଲ ଲଡୁ ବଣ୍ଟନ କରୁଛୁ। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଜନ୍ମୋତ୍ସବ ଉପଲକ୍ଷେ ଆମେ ଏଠାରେ ଗୁଲେଇରେ, ରେମୁଣା ଗୋଲେଇରେ ଲଡୁ ବଣ୍ଟନ କରିକି ଆଜିର ଏହି ଦିନକୁ ମାନେ ଖୁସି ଅନୁଭବ କରୁଛୁ। ଆଜିର ଏହି ଦିନଟାକୁ ସେଲିବ୍ରେଟ କରୁଛୁ। ଆଉ ରାମନବମୀରେ ଆମେ ବହୁତ କିଛି ଆରେଞ୍ଜମେଣ୍ଟ କରିଛୁ। ସମସ୍ତେ ସଦସ୍ୟମାନେ ଏକତ୍ରିତ ହେଇକି ଆଜିର ଏହି ଦିନଟିକୁ ଉପଭୋଗ କରୁଛୁ।
ରେମୁଣାରୁ ଉପେନ୍ଦ୍ର ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।